ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଫିଲ୍ମ ଓଡ଼ିଆ ଦର୍ଶକ ଦେଖୁନାହାନ୍ତି, ଓଡ଼ିଆ ଦର୍ଶକ ଦେଖୁଛନ୍ତି, କିନ୍ତୁ କ'ଣ ହେଲା କହିଲା, ଆଗେ କହିଦେଉଛନ୍ତି ଯେ ଦେଖୁନାହାନ୍ତି, ମାନେ ଗୋଟେ ନେଗେଟିଭ ମନ୍ତବ୍ୟ ଆଗେ ରଖିଦେଉଛନ୍ତି, ତାପରେ ଯାଇକି ପଜିଟିଭ କଥା କହୁଛନ୍ତି। ତ ମୁଁ ଭାବୁଛି ଯେ ଆସିକି ଦେଖିକି ନେଗେଟିଭ କଥା କହିଲେ ବେଶୀ ଭଲ ନାଇଁ। ଗୋଟେ ଥର ଦେଖିଦିଅ, ତାପରେ ଭଲ ଲାଗିଲା ଭଲ କୁହ, ନହେଲେ ବନ୍ଦ କୁହ, କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। କାହିଁକିନା ଯେତେବେଳେ ଅଡ଼ିଏନ୍ସକୁ ସିନେମାଟା ଭଲ ଲାଗେ, ସେତେବେଳେ ମେକର୍ସ ମାନେ ଆଉ ଭଲ କରିବାକୁ ଚେଷ୍ଟା କରନ୍ତି, ଆଉ ଯେତେବେଳେ ଖରାପ ଲାଗେ ସେତେବେଳେ ବେଶୀରୁ ବେଶୀ ଚେଷ୍ଟା କରନ୍ତି ଯେ ଯେମିତି ଅଡ଼ିଏନ୍ସକୁ ଭଲ ଲାଗିବ। କାହିଁକିନା ଭାଇ, ଆପଣଙ୍କ ଟିକେଟରେ ଆମ ଘର ଚାଲେ। ତ ଆପଣ ଯଦି ଟିକେଟ୍ ହିଁ କିଣିବେନି, ତ ଆମମାନେ ଭାବିଲେ କେତେ କଳାକାର, କେତେ କର୍ମଚାରୀ, କେତେ ଟେକ୍ନିସିଆନ୍ସ ମାନେ ବାଦ ପଡ଼ୁଛନ୍ତି। ସ୍ଲୋଲି ସ୍ଲୋଲି ଆମ ଥିଏଟର୍ସ ଗୁଡ଼ା ବି ସେଇଥିପାଇଁ ହିଁ ଲୋପ୍ତ ହେଇଯାଉଛି, କାହିଁକିନା ଆପଣମାନେ ସେଇ OTT ପ୍ଲାଟଫର୍ମରେ ସିନେମା ଦେଖିଲେ ଅପେକ୍ଷିତ, ସେ ସିନେମା ମାନେ କ'ଣ କହିଲେ, ଡ୍ରଇଂ ରୁମ୍ରେ କେତେବେଳେ ଟିଭିରେ ଦେବ ସେତେବେଳେ ଦେଖିବା, ସେଇ ଯେଉଁ ଅପେକ୍ଷାରେ ଆପଣମାନେ ରହିଯାଉଛନ୍ତି ଘରେ। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ମୁଁ ଜାଣିଛି ଆପଣମାନେ ସ୍ୱିଗି ଆଉ ଜୋମାଟୋ କରିକିନା ଘରେ ଖାଇବା ମଗାନ୍ତି, କିନ୍ତୁ କେତେବେଳେ ନା କେତେବେଳେ ଚେଷ୍ଟା କରିକି ଫ୍ୟାମିଲି ସାଙ୍ଗରେ ବାହାରକୁ ଯାଇକିନା ଖାଇବାକୁ ଚେଷ୍ଟା କରନ୍ତି କି ନାହିଁ? ତ ମୁଁ ବି ସେଇଆ କହିବି, ସିନେମା ଦେଖିବା ଲାଗି ବି ଟିକେ ଚେଷ୍ଟା କରିବେ। So all the best, and ମୁଁ ଏଇ ଫିଲ୍ମଟା ଦେଖିବା ଲାଗି ଆସିଛି। ମୁଁ ଶ୍ରେୟାନ ଭୂମିକାକୁ ଅଲ୍ the best କହୁଛି।